କମ୍ପାନୀର ମୁଖ୍ୟ ଜେପି ଶର୍ମାଙ୍କ ଦାଦାଗିରି, ବିରୋଧ କଲେ ଗ୍ରାମବାସୀଙ୍କୁ ଜୀବନରେ ମାରିଦେବାକୁ ଦେଉଛନ୍ତି ଧମକ, ଯାହାର ଭିଡ଼ିଓ ହେଲା ଭାଇରାଲ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏବେ ଭାଇରାଲ ଭିଡ଼ିଓ।
क्या पता है? पता है तो क्यों कर रहे? चिल्लाओ, चिल्लाओ क्या?
ଝାରସୁଗୁଡ଼ା ମରାକୁଟା ସ୍ଥିତ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ୍ ବା UMPL କାରଖାନାର ସମ୍ପ୍ରସାରଣ ପାଇଁ ବୁଢ଼ୀପଦର ନିକଟରେ ଗତକାଲି ଏକ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏ କାରଖାନା ପୂର୍ବରୁ MSP Metallics limited ନାମରେ ରହିଥିବା ବେଳେ ଏବେ ଏହାର ନାମ ପରିବର୍ତ୍ତନ ହୋଇ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ୍ ହୋଇଛି। ତେବେ କମ୍ପାନୀ ସମ୍ପ୍ରସାରଣ ନିମନ୍ତେ ହୋଇଥିବା ଜନଶୁଣାଣିକୁ କିଛି ସ୍ୱାଗତ କରିଥିବା ବେଳେ ଆଉ କିଛି ଏହାକୁ ବିରୋଧ କରିଛନ୍ତି। ଫଳରେ କମ୍ପାନୀ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇ ଉତ୍ତେଜନା ଦେଖାଦେଇଥିଲା। ପରେ ଉଭୟ ପକ୍ଷଙ୍କୁ ପୋଲିସ ବୁଝାସୁଝା କରି ଶାନ୍ତ କରାଇଥିଲା। କମ୍ପାନୀ ବିପକ୍ଷବାଦୀ ତାଙ୍କ ମତରେ ଏଠାରେ କମ୍ପାନୀ ପ୍ରତିଷ୍ଠା ହେବା ଫଳରେ କାରଖାନାର ବର୍ଜ୍ୟବସ୍ତୁ, ଧୂଆଁ, ପାଉଁଶ, ଜଳ ଆଦି ପ୍ରଦୂଷିତ ହେଉଛି। ଫଳରେ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଚାକିରି ମଧ୍ୟ ମିଳୁନାହିଁ। ନିଯୁକ୍ତି କ୍ଷେତ୍ରରେ କମ୍ପାନୀ କର୍ତ୍ତୃପକ୍ଷ ବାହାର ଲୋକଙ୍କୁ ଅଗ୍ରାଧିକାର ଦେଇ ସ୍ଥାନୀୟ ଲୋକଙ୍କୁ ଉପେକ୍ଷିତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଲୋକେ। ଏହାରି ଭିତରେ ଆଉ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଗୋଟିଏ ପଟେ ଜନଶୁଣାଣି ଚାଲିଥିବା ବେଳେ ଅନ୍ୟପଟେ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡର ହେଡ୍ ଜେପି ଶର୍ମା ଗ୍ରାମବାସୀଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବା ସଙ୍ଗେ ସଙ୍ଗେ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଜୋର ଜବରଦସ୍ତ ଆମ ଉପରେ ଜୁଲମ କରୁଛି କମ୍ପାନୀ। ଆମର ଜମି ଉପରେ କମ୍ପାନୀର ବର୍ଜ୍ୟବସ୍ତୁ ପକାଯାଉଛି ଏବଂ ଏହାକୁ ବିରୋଧ କଲେ କମ୍ପାନୀ କର୍ତ୍ତୃପକ୍ଷ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଆମେ ଜମି ଦେବୁ, ବରଂ ଆମେ ଚାକିରି ଖଣ୍ଡେ ପାଉନାହୁଁ। ବିରୋଧ କଲେ ଜୀବନରେ ମାରିଦେବାକୁ ମିଳୁଛି ଧମକ, ଯାହାକି ଏହି ଭିଡ଼ିଓରୁ ସ୍ପଷ୍ଟ ଭାବେ ବାରି ହୋଇ ପଡ଼ୁଛି, ଯାହାକୁ ନେଇ ଗ୍ରାମବାସୀ ଏହାକର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନଙ୍କ କହିବା କଥା, ଯଦି ଏମିତି କିଛି ଘଟଣା ହୋଇଥାଏ ତେବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ ସାର୍, ଯେଉଁ ଜନଶୁଣାଣିରେ ଏଠି ରଖିଥିଲେ ଆଜି ଠିକ୍ ସେଇ ସମୟରେ 8ଟା ସମୟରେ ସକାଳୁ ସେ ଯେଉଁ ଜମି, ଯେଉଁ କମ୍ପାନୀ ଯେଉଁ ଜମି ନେଇଛି, ସେ ଜମି ଆମେ ଦେଇନି। ଆଉ ଜୋର ଜବରଦସ୍ତି ସେ ଥରେ ତ ଆମକୁ ଜୋର ଜବରଦସ୍ତି ଆମ ଚାଷ ଜମି ଉପରେ ଧାନ ନଷ୍ଟ କରିଦେଇଥିଲା। ଆଜି ମୁଁ ଲୋନ୍ ନେଇକି ଗୋଟେ ସୋରିଷ ଚାଷ କରିଛି। ଆଉ ହଠାତ୍ 8 ବଜେ ଯାଇ ନିଜେ ସେ ପ୍ଲାଣ୍ଟ ମାଲିକ ଯେଉଁ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଜେପି ଶର୍ମା, ସେ ନିଜେ ଯାଇକି ମୋତେ ମୁଁ ମନା ଯେତେବେଳେ କଲି, ସେ ମୋତେ ବନ୍ଧୁକ ଦେଖାଇ ଜୋର ଜବରଦସ୍ତି ଜେସିବି ଫେସିବି ଲଗେଇକି ଆମ ସେ ଚାଷକୁ ଏବେ ନଷ୍ଟ କରିଦେଉଛନ୍ତି। ଆପଣମାନେ ଯାଇକି ଦେଖିପାରିବେ। ମୋର ଏବେ ମତ ରହିଲା କି ଆମେ ଏଇ ଜନଶୁଣାଣିକୁ ପୁରା ଫୁଲ୍ ବିରୋଧ କରୁଛୁ।
ଆଜକା ଇନେ ପରେ ସେ ଆଉ ଜମିନ ନେବାର୍ ଲାଗି ପରେ ଇନେ ହେଥିର୍ ଲାଗି ଜନଶୁଣାନି ହଉଥିଲା ବେଲେ ଆମକୁ ଡାକିଥିଲେ। ଆମର୍ ମରାଗୁଡ଼ାର ପଞ୍ଚାୟତ ନେ ନି କରି କରି ବୁଢ଼ୀ ପତର ପଛଆଡ଼େ ଲୁକି କରି କରିଛନ୍ ସେମାନେ। ଆମେ କିଛି ନି ଜାନି ବିଷୟ ଥି ଆଉ ଲୁକି କରିଛନ୍। ସେମାନେ କହୁଛନ୍ ଯେ ସବୁ ଆମେ ସୁବିଧା କର୍ମୁ ବୋଲଛନ୍। 3 ବରଷ ହେଲା ଯେ ସେମାନେ କିଛି ସୁବିଧା ନି କରବା। ଆଖେନ୍ ସୁବିଧା କର୍ମୁ ବୋଲି କାଁ ମାନେ ଅଛି? ଆମେ ବନ୍ଦ କରିଛୁ, ଆମେ ଜମିନ ଦେଇଛୁ, ଆମେ ଜମିନ ଟଙ୍କା ନୁହେଁ ପାଉ। ଆଜ ଜମିନ ଲୁକି କରି ଆମର ଜନଶୁଣାନି ହଉଥିଲା ବେଲେ ଆମେ ଆଇଛୁ ବେଲେ ସିଆଡ଼େ ଆମର ଜମିନ ପାଟୁଛନ୍। ସବେ ପୁଲିସ ଆଜ୍ଞା ବି ଦେଖିଛନ୍। ଆଉ ଜେପି ଶର୍ମା ଆମର ଛୁଆ ମାନଙ୍କୁ ଗୁଲି ମାରବି ବୋଲିକରି କହିଛେ। ସେ କେତେ ଗୁଲି ମାରବା, ତାର ଦମ ଅଛେ, ଆସିକରି ଦେଖୁ। ତାର ଦମ ଅଛେ ବେଲେ ମୁଇଁ ତାର ନାତି ଆଜ କେସ୍ କରବି, MSP gate ର ନାତି, MSP ନାତି କେସ୍ କରବି। ଆଉ ବିରୋଧ କରୁଛନ୍ ଯେ ଆମେ କରି ନି ଦଉଁ।
ନାଇଁ, ଓଡ଼ିଶା ମେଟାଲିକ୍ସ ତରଫରୁ ଆଜି ଏଇ ଯେଉଁ ଆମର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେଥିରେ ପାଖାପାଖି 500ରୁ 600 ଲୋକ ଉପସ୍ଥିତ ଥିଲେ ଏବଂ ସେଥିରେ 65 ଜଣ ଲୋକ ତାଙ୍କର ମତ ରଖିଲେ। ସପକ୍ଷରେ ମତ ଥିଲା, ବିପକ୍ଷରେ ମଧ୍ୟ କିଛି ମତ ଥିଲା, କିନ୍ତୁ ଶୃଙ୍ଖଳାର ସହିତ ଆଜିର ଏଇ ଜନଶୁଣାଣି ଶିବିର ସମାପ୍ତ ହେଇଛି ଏବଂ କମ୍ପାନୀ ତରଫରୁ ତାର ଉତ୍ତର ମଧ୍ୟ ରଖାଯାଇଥିଲା। ଯେଉଁ ଯେଉଁ ପ୍ରସଙ୍ଗ ଲୋକମାନେ ଏଠି ଉତ୍ଥାପନ କରିଥିଲେ, ତାଙ୍କର କମ୍ପାନୀର କନସଲଟାଣ୍ଟ ଯିଏ, ସେ ତାର ଉତ୍ତର ମଧ୍ୟ ରଖିଥିଲେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆଜି ଜନଶୁଣାଣି ସମାପ୍ତ ହେଇଛି। ହଁ, ସେମିତି ଗୋଟେ ପ୍ରସଙ୍ଗ ଜଣେ ଆସି ଉଠେଇଥିଲେ। ଯଦି ସେଇଭଳିଆ କୌଣସି କଥା ହେଇଥାଏ, ମୁଁ ତାଙ୍କୁ ଅନୁରୋଧ କରିବି ସେ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ବା ସେ ନିର୍ଦ୍ଦିଷ୍ଟ ଲୋକ ବିରୁଦ୍ଧରେ ସେ ଏଫଆଇଆର୍ ଦେଇପାରିବେ।
ରିପୋର୍ଟ, ଧଉଳି ନ୍ୟୁଜ୍। ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।